ସେଦିନ ଥିଲା ଠିକ୍ ଦିନ 10ଟା। ପ୍ରତୀକ ଅପେକ୍ଷା କରିଥାଏ ସ୍ୱାତିକୁ। ସ୍ୱାତି ଆସେ ତ ତାକୁ ପଦେ କହିବ, ଆଉ ସେ ପଦେ କହୁଛି ତା ପ୍ରେମର ରାଗ। ହଠାତ୍ କିଛି ସମୟ ପରେ ସ୍ୱାତି ଆସି ପହଞ୍ଚିଯାଏ। ପ୍ରତୀକ ସ୍ୱାତି କୁହେ ଯେ ତମର ବୋଧେ ସାଧାରଣ ଜ୍ଞାନ ଜିନିଷଟା ଅଭାବ ଅଛି। ଆଉ ସ୍ୱାତି କହେ ଯେ ମୋର ଅଭାବ ଥିଲା, କିନ୍ତୁ ତମ ପ୍ରେମରେ ପଡ଼ିଗଲା ପରେ ନା ଅଭାବ ରହିଯାଇଛି, ଆହୁରି ଅଭାବ ରହିଯାଇଛି। ହଠାତ୍ ପ୍ରତୀକ ରାଗିଯାଏ ଆଉ କୁହେ, ବାସ୍, ସେ ଫାଲତୁ କଥା ଟିକେ ବନ୍ଦ କର। ସ୍ୱାତି କହେ, ଆରେ ବାବା, କ'ଣ ହେଇଛି? ସ୍ୱାତି ପ୍ଲିଜ୍ ମୋତେ କିଛି ବି କୁହନି। ହଉ ଛାଡ଼, ତମକୁ ବା କହି କ'ଣ ଲାଭ ଅଛି, ସବୁ ତ ମୋର ଭୁଲ ନା ଯେ ତମ ଭଳି ଝିଅକୁ ମୁଁ ଭଲ ପାଇଛି। ଆଉ ସ୍ୱାତି ମନ ଦୁଃଖରେ କହେ, ହଉ ବାବା ଠିକ୍ ଅଛି, ଯଦି ମୁଁ କେବେ ଲେଟ୍ରେ ଆସେ ନା, ତମେ ମୋତେ କିଛି କହିବା ଆଗରୁ ମୁଁ ମୋ ତରଫରୁ ବ୍ରେକଅପ୍ କରିଦେବି। ଏବେ ଖୁସି ନା? ଏବେ ତ ରାଗ ଶାନ୍ତ କର। କିଛି ସମୟ କଥାବାର୍ତ୍ତା ପରେ ଦୁହେଁ ଘରକୁ ଫେରି ଯାଇଛନ୍ତି। କିଛି ଦିନ ପରେ ସ୍ୱାତି ଫୋନ୍ କରି ପ୍ରତୀକକୁ ପାର୍କକୁ ଡାକିଛି। ଆଉ ପ୍ରତୀକ ସ୍ୱପ୍ନା କୁହେ ଯେ ଶୁଣ, ଯଦି ଆଜି ଲେଟ୍ରେ ଆସିବ ନା ତ ମୋତେ ଜାଣିବ। ହଉ ବାବା ରୁହ, ମୁଁ ବାହାରୁଛି। ଫୋନ୍ କାଟିବାର ସାଙ୍ଗେ ସାଙ୍ଗେ ସ୍ୱପ୍ନ ବାହାରିଯାଏ ଆଉ ଭାବେ ଯେମିତି ଯେ ପ୍ରତୀକଠୁ ଆଗକୁ ଆସି ପାର୍କରେ ପହଞ୍ଚିଯିବ। ସ୍ୱାତି ସାଙ୍ଗେ ସାଙ୍ଗେ ବାହାରିଯାଏ। ହଠାତ୍ ରାସ୍ତା ମଝିରେ ତାର ଦୁର୍ଘଟଣା ଘଟିଯାଇଛି। ଆଉ ସେ ଦୁର୍ଘଟଣା ନା ସ୍ୱାତିର ମୃତ୍ୟୁ ହୋଇଯାଇଛି। ଆଉ ଏପଟେ ହଠାତ୍ ପାର୍କରେ ପ୍ରତୀକ ପହଞ୍ଚି ଦେଖେ ତ ସ୍ୱାତି ତାକୁ ଅପେକ୍ଷା କରିଛି। ଆଉ ପ୍ରତୀକ ତା ପାଖରେ ଯାଇ କହେ ଯେ ତମ ଭାଗ୍ୟ ଭଲ, ତମେ ବଞ୍ଚିଗଲ, ନହେଲେ ମୋତେ ଏବେ ଦେଖିଥାନ୍ତ। ଆଉ ସେପଟେ ସ୍ୱାତିର ମୃତ୍ୟୁ ଖବର ତାଙ୍କ ଘରେ ପହଞ୍ଚିଯାଏ। ଠିକ୍ ସେଇ ସମୟରେ ସ୍ୱାତିର ମା ଫୋନ୍ କରନ୍ତି ପ୍ରତୀକକୁ। ଆଉ ପ୍ରତୀକ କଲ୍କୁ ରିସିଭ୍ କରେ। ହ୍ୟାଲୋ, ହଁ ମା କୁହ। ସ୍ୱାତିର ମା କାନ୍ଦି କାନ୍ଦି କହେ, ପ୍ରତୀକ କେଉଁଠି ଅଛୁ, ଶୀଘ୍ର ଟିକେ ଘରକୁ ଆସିବୁ। ପ୍ରତୀକ କହେ, ହଁ ମା, କାହିଁକି? ସ୍ୱାତିର ମା କାନ୍ଦି କାନ୍ଦି ପ୍ରତୀକକୁ କୁହନ୍ତି, ପ୍ରତୀକ ତ ସ୍ୱାତି ଆଉ ଏ ଦୁନିଆରେ ନାହିଁ। ହଠାତ୍ ଠିକ୍ ସେ ସମୟରେ ପ୍ରତୀକ ଦେଖେ ତ ସ୍ୱାତି ଆଉ ତା ସାମ୍ନାରେ ନାହିଁ। ପ୍ରତୀକ ଆଶ୍ଚର୍ଯ୍ୟ ହୋଇଯାଏ, କ'ଣ କରିବ କିଛି ଜାଣିପାରୁନଥାଏ। ହଠାତ୍ ସ୍ୱାତିର ଆତ୍ମା କହେ, ଦେଖିଲ ତ ପ୍ରତୀକ, ମୁଁ କହିଥିଲି ନା ଯଦି ମୁଁ କେବେ ଲେଟ୍ରେ ଆସେ ନା, ତମେ ନ କହିବା ପୂର୍ବରୁ ମୁଁ ମୋ ତରଫରୁ ବ୍ରେକଅପ୍ କରିଦେବି, କିନ୍ତୁ ମୁଁ ତମଠୁ ଆଗରୁ ଆସିଥିଲି। ହେଲେ କ'ଣ କରିବି, ଭଗବାନ ବୋଧେ ଚାହୁଁନଥିଲେ ଯେ ଆମେ ଦୁଇ ଏକାଠି ରହିବା ବୋଲି। ବୋଧେ ଆମର ଏ ପ୍ରେମରେ କାହାର ପ୍ରେମ ଟିକେ ଅଭାବ ଆଉ ସନ୍ଦେହ ରହିଯାଇଥିଲା, ଯାହାକି କ'ଣ ଆମେ ଏ ଦୁନିଆରେ କେବେ ମିଶିକି ରହିପାରିବାନି।
ସତରେ ସାଙ୍ଗମାନେ, ଏଥିରୁ ଜଣାଯାଏ ଯେ ଝିଅର ଭଲ ପାଇବା ଆଗରେ ନା ପୁଅର ଭଲ ପାଇବା କିଛି ନାହିଁ, କିଛି ନାହିଁ, କିଛି ବି ନାହିଁ।
मेरी आशिकी पसंद आए।